ଚଳିତ ମାସ 18 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଓଡ଼ିଶା କଳା ଏବଂ ସଂସ୍କୃତି ଉତ୍ସବ ଏବଂ ଭାରତର ସଂସ୍କୃତ ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। Odisha Festival of Art, India Culture and Bharat ସଂସ୍କୃତ ଯାତ୍ରାର ମୁଖ୍ୟ ଧ୍ୟାନ ହେଉଛି ଭାରତର ଧାରଣାକୁ ସମସ୍ତଙ୍କୁ ଯୋଡ଼ିବା। ଏହି ଉତ୍ସବରେ ବିଶ୍ୱର ମନୋନୀତ ଯୁବ କଳାକାରମାନଙ୍କ ସହିତ ଭାରତର ଜଣାଶୁଣା କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ଏବଂ ଲୋକନୃତ୍ୟ, ଆମର ସମୃଦ୍ଧ ପରମ୍ପରାକୁ ଯୁବକମାନଙ୍କ ମଧ୍ୟରେ ବିସ୍ତାର କରିବା ଏବଂ ଏହିପରି ସମାଜରେ ଶାନ୍ତି ଫେରାଇ ଆଣିବା। ତେଣୁ ଏଥିରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଇଥିବା ବେଳେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ କଳାକାରମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହିନ୍ଦୁସ୍ତାନ ଆର୍ଟ ଆଣ୍ଡ ମ୍ୟୁଜିକ୍ ସୋସାଇଟିର ସମ୍ପାଦକ ପ୍ରସନ୍ନଜିତ ପୋଦ୍ଦାର। Bureau report, Odisha digital.
मेरा नाम है Prasenjit Poddar, Secretary, Hindustan Art and Music Society. Hindustan Art and Music Society in collaboration with Shri Jagannath Sanskrit University, दोनों मिलके हम लोग Odissi Festival Art and Culture and Bharat संस्कृति यात्रा 3 दिन, 18, 19, 20 अप्रैल, 3 दिन सुबह 10 बजे से रात 10 बजे तक जगन्नाथ यूनिवर्सिटी, संस्कृत यूनिवर्सिटी का ऑडिटोरियम में, एक मेन ऑडिटोरियम, एक पीजी काउंसिल ऑडिटोरियम, दो ऑडिटोरियम में सुबह 10 बजे से रात 10 बजे तक चलेगा। यहाँ पर भारतवर्ष से 15 से 16 राज्य भाग ले रहे हैं और उड़ीसा।